ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ପ୍ରଥମେ ହିଁ ପ୍ରାଥମିକ ଶିକ୍ଷକ ସଂଘ ୩ ଦଫା ଦାବି ଅବଗତ କରାଇଲେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ। କ'ଣ କ'ଣ ଦାବି ଉପରେ ଅବଗତ କରାଇଛନ୍ତି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ପ୍ରସ୍ତାବ, କ୍ୟାବିନେଟ୍ ସଚିବଙ୍କୁ ଜାତୀୟ ପରିଷଦର ଚିଠି। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ହୋଇନାହିଁ, ଆସିଲା ହାଇକୋର୍ଟଙ୍କ ଅର୍ଡ଼ର। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାଟ ଫିଟିଲା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ବରଗଡ଼ ତରଫରୁ ପ୍ରଥମେ ଆପଣଙ୍କର ଦାବି ସମ୍ବନ୍ଧରେ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। To the Honourable Chief Minister of Odisha, Shri Mohan Charan Majhi. Subject ରହିଛି congratulations message. Honourable sir, we the District Primary Teachers Association, Bargarh, wish you many congratulations for your victory and being the Chief Minister of Odisha and best wishes to all your team. ତ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରାଚୁଲେସନ୍ସ, ଆପଣଙ୍କର ଯେଉଁ ଶୁଭେଚ୍ଛା ଜଣାଇଛନ୍ତି। ତା ସହିତ ଯେଉଁ ତିନୋଟି ଲେଜିଟିମେଟ୍ ଡିମାଣ୍ଡ ରହିଛି ପ୍ରାଥମିକ ଶିକ୍ଷକମାନଙ୍କର, ତ ତାହା ଆଶା କରୁଛୁ ଏ ସରକାର ଖୁବ୍ ଶୀଘ୍ର ପୂରଣ କରିବେ ବୋଲି। ତ ତିନୋଟି ଡିମାଣ୍ଡ କ'ଣ ନା, ଫାଷ୍ଟ ଡିମାଣ୍ଡ ରହିଛି 6 year counting of service period with providing six notional increment। 6 ବର୍ଷ କାଉଣ୍ଟ ସହିତ ଯେଉଁ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ପ୍ରୋଭାଇଡ଼ କରିବେ। ସେକେଣ୍ଡଲି ରହିଛି 4200 ଗ୍ରେଡ୍ ପେ ସମସ୍ତ ପ୍ରାଇମେରୀ ଟିଚର୍ସମାନଙ୍କୁ ପ୍ରଦାନ କରାଯିବ। ଥାର୍ଡ଼ରେ ଓଲ୍ଡ ଏଜ୍ ପେନ୍ସନ୍ ରିଷ୍ଟୋରେସନ୍ ପାଇଁ। ତାପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ହୋଇନାହିଁ ବୋଲି ହାଇକୋର୍ଟର ଅର୍ଡ଼ର ରହିଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେବା ପକ୍ଷରୁ ଅନୁଷ୍ଠିତ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ସିବିଟିରେ କୌଣସି ଅନିୟମିତତା ହୋଇନାହିଁ ବୋଲି ହାଇକୋର୍ଟ କହିଛନ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଜଣିକିଆ ବିଚାରପତି ପ୍ରଦାନ କରିଥିବା ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ଓ ଅନ୍ୟମାନଙ୍କ ପକ୍ଷରୁ ଦାୟର ରିଟ୍ ଅପିଲ ଗୁଡ଼ିକର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହି ରାୟ ପ୍ରକାଶ କରିଛନ୍ତି। ଗୁଣାତ୍ମକ ଶିକ୍ଷା ପାଇଁ ମେଧାବୀ ପ୍ରାର୍ଥୀଙ୍କ ନିଯୁକ୍ତି ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରିଛନ୍ତି, ସିବିଟିରେ ପରୀକ୍ଷାର୍ଥୀମାନେ ରଖିଥିବା ନମ୍ବର ଆଧାରରେ ମେଧା ନିର୍ଦ୍ଧାରଣ କରାଯିବ। ସିବିଟିକୁ ଆଧାର କରି ତଥା ପୂରଣ ହେବାକୁ ଥିବା ପଦବୀକୁ ଦୃଷ୍ଟିରେ ରଖି ବିଷୟ ଓ ବର୍ଗ ଭିତ୍ତିକ ସର୍ବନିମ୍ନ କଟ୍ ଅଫ୍ ମାର୍କ ଧାର୍ଯ୍ୟ କରାଯିବ। ତେଣୁ ସିବିଟି ଆଧାରରେ ଧାର୍ଯ୍ୟ ହେବ କଟ୍ ଅଫ୍ ମାର୍କ। ପଦବୀ ଖାଲି ପଡ଼ିଲେ କଟ୍ ଅଫ୍ ମାର୍କ ହ୍ରାସ ହେବ। ତାପରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାଟ ଫିଟିଲା, ନିଯୁକ୍ତି ପ୍ରକ୍ରିୟା ରଦ୍ଦ କଲେନି ହାଇକୋର୍ଟ। ଜଣିକିଆ ବିଚାରପତିଙ୍କ ଆଦେଶରେ ସଂଶୋଧନ କଲେ ଦୁଇଜଣିଆ ଖଣ୍ଡପୀଠ। ସିବିଟିରେ କୌଣସି ପ୍ରକାର ଅନିୟମିତତା ହୋଇନାହିଁ। ଏନ୍ସିଇଆରଟି ମୁଖ୍ୟଙ୍କ ଟିପ୍ପଣୀ, ଇଂରାଜୀ ସ୍କୁଲ ପ୍ରତି ଅଭିଭାବକଙ୍କର ଆକର୍ଷଣ ଆତ୍ମହତ୍ୟାଠାରୁ କମ୍ ନୁହେଁ। ଅଧିକାଂଶ ଅଭିଭାବକ ଏବେ ଇଂରାଜୀ ମାଧ୍ୟମ ସ୍କୁଲ ପ୍ରତି ଆକର୍ଷିତ ହେଉଛନ୍ତି। ଏହା ଆତ୍ମହତ୍ୟାଠାରୁ କମ୍ ନୁହେଁ ବୋଲି କହିଛନ୍ତି ଏନ୍ସିଇଆରଟି ନିର୍ଦ୍ଦେଶକ ଦିନେଶ ପ୍ରସାଦ ସକାଲିନ। ଅନେକ ଇଂଲିଶ ମିଡ଼ିୟମ ସ୍କୁଲରେ ତାଲିମପ୍ରାପ୍ତ ଶିକ୍ଷକ ନାହାନ୍ତି। ସରକାରୀ ସ୍କୁଲଗୁଡ଼ିକରେ ଏବେ ଉଚ୍ଚ ଗୁଣବତ୍ତାର ଶିକ୍ଷା ପ୍ରଦାନ କରାଯାଉଥିବା ସେ କହିଛନ୍ତି। ଏକ ସାକ୍ଷାତକାରରେ ସେ ଆହୁରି କହିଛନ୍ତି, ଇଂରାଜୀରେ ପାଠ ଘୋଷିବା ଅଭ୍ୟାସ ପିଲାଙ୍କ ଭିତରେ ଜ୍ଞାନ କମାଇବା ସହ ସେମାନଙ୍କୁ ନିଜ ମୂଳ ଏବଂ ସଂସ୍କୃତିଠାରୁ ଦୂରେଇ ଦେଉଛି। ନିଜ ମାତୃଭାଷାର ଶିକ୍ଷା ଗ୍ରହଣ ଜରୁରୀ। 9 ମାସ ହେଲା ସରୁନି ଶିକ୍ଷକ ବଦଳି ପ୍ରକ୍ରିୟା। ଶିକ୍ଷକ ବଦଳି ପ୍ରକ୍ରିୟାରେ ବିଳମ୍ବକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ସରକାର ନିର୍ଦ୍ଧାରିତ ସମୟ ମଧ୍ୟରେ ବଦଳି ପ୍ରକ୍ରିୟା ଶେଷ କରୁନାହାନ୍ତି। ଏପରିକି ପୂର୍ବ ଶିକ୍ଷାବର୍ଷର ବଦଳି ପ୍ରକ୍ରିୟା ଏଯାଏ ଶେଷ ହୋଇନି। ଏପରି ଅଭିଯୋଗ କରିଛି ନୂତନ ପେନ୍ସନ୍ ଯୋଜନା ହାଇସ୍କୁଲ ଶିକ୍ଷକ ସଂଘ।
ବାଜିଲା ସ୍କୁଲ ଘଣ୍ଟି, ଆଜି ଖୋଲିଲା ପୁଣି ଆଉ ଚାରି ସ୍କୁଲ ଜିଲ୍ଲାର ସ୍କୁଲ। ମଙ୍ଗଳବାର ରାଜ୍ୟର ଅଧା ଜିଲ୍ଲାରେ ସ୍କୁଲ ଖୋଲିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଜିଲ୍ଲାମାନେ ନିଜ ଜିଲ୍ଲାର ପାଣିପାଗ ସ୍ଥିତି ଅନୁଧ୍ୟାନ କରି ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 11 ଜିଲ୍ଲାରେ 20 ତାରିଖ ଯାଏଁ ସ୍କୁଲ ଛୁଟି ହୋଇଛି। ଏଥିସହ ଆଉ ଚାରୋଟି ଜିଲ୍ଲାରେ କେବଳ ମଙ୍ଗଳବାର ସ୍କୁଲ ଛୁଟି ଥିଲା। ଏହି ଚାରି ଜିଲ୍ଲାରେ ସ୍କୁଲ ବୁଧବାର ଖୋଲିବ। ମଙ୍ଗଳବାର 15ଟି ଜିଲ୍ଲାର ସ୍କୁଲ ସକାଳ 6:30ରୁ 10:30 ଖୋଲିଥିଲା। ସ୍କୁଲ ପିଲାଙ୍କ ପଢ଼ାକୁ ଗୁରୁତ୍ୱ, କ୍ଲାସରୁମ୍ରେ ଲାଗିବ ଟାଇମ୍ ଟେବୁଲ। ଗ୍ରୀଷ୍ମ ଛୁଟି ପରେ ଆଜିଠୁ ରାଜ୍ୟର ଅଧା ସ୍କୁଲ ଖୋଲିଛି। ଆସନ୍ତାକାଲି ଚାରି ଜିଲ୍ଲାରେ ଖୋଲିବ। ଅନ୍ୟ ସମସ୍ତ ଜିଲ୍ଲାର ସ୍କୁଲ 20 ତାରିଖ ପରେ ଖୋଲିବ। ସ୍କୁଲ ଖୋଲିବା ପରେ ପାଠପଢ଼ାକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା ପକ୍ଷରୁ ବିଭିନ୍ନ କାର୍ଯ୍ୟକଳାପ ପ୍ରସ୍ତୁତ କରାଯାଇଛି। ସ୍କୁଲ ପ୍ରଧାନ ଶିକ୍ଷକ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍କୁଲ ଖୋଲିବା ମାତ୍ରେ ପ୍ରଧାନ ଶିକ୍ଷକ ଶିକ୍ଷକଙ୍କୁ ନେଇ ଏକ ବୈଠକ କରିବେ। ଏହି ବୈଠକରେ ପାଠପଢ଼ାର ଯୋଜନା ନେଇ ପ୍ରସ୍ତୁତି କରାଯିବ, ଟାଇମ୍ ଟେବୁଲ ପ୍ରସ୍ତୁତ କରାଯିବ, ଲେସନ୍ ପ୍ଲାନ୍ କିମ୍ବା ଲେସନ୍ ନୋଟ୍ ପ୍ରସ୍ତୁତ କରାଯିବ। ପାଠ୍ୟପୁସ୍ତକ ଓ ୱାର୍କ ବୁକ୍ସ ବଣ୍ଟନ କରିବାକୁ ନିଶ୍ଚିତ କରିବେ। ସ୍କୁଲ ଖୋଲିବା ଦିନଠାରୁ ବିଦ୍ୟା ପ୍ରବେଶ ମଡ୍ୟୁଲ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ କରାଯିବ। ହସ ଖେଳ ମାଧ୍ୟମରେ ପିଲାଙ୍କୁ ପଢ଼ାଯିବ। ଗ୍ରୀଷ୍ମ ଛୁଟି ପୂର୍ବରୁ ପିଲାଙ୍କୁ ଦିଆଯାଇଥିବା ହୋମୱାର୍କର ଯାଞ୍ଚ କରିବେ ଶିକ୍ଷକ। ଯଦି କୌଣସି ପିଲା ଏହାକୁ ସାରିନଥିବ, ତେବେ ତାକୁ ସାରିବା ପାଇଁ ସହଯୋଗ କରିବେ ଶିକ୍ଷକ। ଜାରି ହୋଇଥିବା ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ପାଠପଢ଼ା ହେବ। ଏଥିରେ ଯେପରି କୌଣସି ହେଳା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ଗୋଟିଏ ୱାର୍କ ବୁକ୍ରେ ପିଲାର ଉନ୍ନତି ନେଇ ଉଲ୍ଲେଖ ରହିବ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ନେଇ ବିଜ୍ଞାନ ପରୀକ୍ଷାଗାରରେ ପ୍ରାକ୍ଟିକାଲ ଜ୍ଞାନ ପ୍ରଦାନ କରାଯିବ। ସ୍କୁଲ ପରିବେଶକୁ ଶୈକ୍ଷିକ ଓ ଛାତ୍ର ବାତାନୁକୂଳ ପରିବେଶ କରିବାକୁ କୁହାଯାଇଛି। ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଶ୍ରେଣୀ ଗୃହ ପରିଦର୍ଶନ କରି ପାଠପଢ଼ା ଯାଞ୍ଚ କରିବେ। ତାପରେ ଦେଖନ୍ତୁ, ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ ତରଫରୁ ଲେଟର ରହିଛି, ଯେଉଁଥିରେ କି ଡେଡ଼ଲାଇନ୍ ଦେଇ ଦିଆହେଇଛି ଯେଉଁମାନେ ଇଲେକ୍ସନ ଡ୍ୟୁଟି କରିଥିଲେ ତ ତାଙ୍କର TA DA ଦେବା ପାଇଁ। ତ ଡେଡ଼ଲାଇନ୍ ରହିଛି 30/6/2024 ସୁଦ୍ଧା ଦେବା ପାଇଁ ସବୁ ଡିପାର୍ଟମେଣ୍ଟକୁ ଲେଟର ହେଇଛି। ପ୍ରାର୍ଥନା ବେଳେ ଅନୁପସ୍ଥିତ ଶିକ୍ଷକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେ ନେଇ ଆପଣଙ୍କର ବିଧାୟକଙ୍କର ସମୀକ୍ଷା ମଧ୍ୟ କରାଯାଇଛି। ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ପ୍ରସ୍ତାବ। ଦେଶର ନିର୍ବାଚନ ପ୍ରକ୍ରିୟା ଶେଷ ହେବା ସହ ନୂଆ ସରକାର ଗଠନ ହୋଇସାରିଥିବାରୁ ତୁରନ୍ତ ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ଦାବି ହୋଇଛି। ଜାତୀୟ ପରିଷଦର ସମ୍ପାଦକ ଶିବ ଗୋପାଳ ମିଶ୍ର ଏନେଇ କେନ୍ଦ୍ର କ୍ୟାବିନେଟ ସଚିବଙ୍କୁ ଏକ ଚିଠି ଲେଖିଛନ୍ତି। ତୁରନ୍ତ ଅଷ୍ଟମ ବେତନ ଆୟୋଗ ଗଠନ ଆବଶ୍ୟକତା ରହିଛି ବୋଲି ସେ ଚିଠିରେ ଜଣାଇଛନ୍ତି। ପ୍ରତି 10 ବର୍ଷ ବ୍ୟବଧାନରେ ବେତନ ଆୟୋଗ ଗଠନ କରାଯାଇଥାଏ, ଯାହା ଦରଦାମ ସ୍ଥିତି ବିଚାରକୁ ନେଇ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ବେତନ ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗରେ ଅଣାଯିବାକୁ ଥିବା ପରିବର୍ତ୍ତନ ସମ୍ପର୍କରେ ସୁପାରିଶ କରିଥାଏ। ସପ୍ତମ ବେତନ ଆୟୋଗକୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 2014 ଫେବୃଆରୀ 28ରେ ଗଠନ କରିଥିଲେ, ଯାହା 2015 ନଭେମ୍ବର 19ରେ ଏହାର ରିପୋର୍ଟ ଦେଇଥିଲେ। ସେହି ସୁପାରିଶ ଗୁଡ଼ିକୁ 2016 ଜାନୁଆରୀ 1ରୁ ଲାଗୁ କରାଯାଇଥିଲା। ନିୟମ ଅନୁସାରେ 2026 ଜାନୁଆରୀ 1 ସୁଦ୍ଧା ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ ହେବା ଦରକାର। ଏହି ସମୟ ଦ୍ରୁତ ଗତିରେ ପାଖେଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ ନୂଆ ଆୟୋଗ ଗଠନ ହୋଇନାହିଁ। ତେଣୁ ଖୁବ୍ ଶୀଘ୍ର ଆୟୋଗ ଗଠନ କରିବାକୁ ଶ୍ରୀ ମିଶ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଶ୍ରୀ ମିଶ୍ର ଯୁକ୍ତି ବାଢ଼ିଛନ୍ତି ଯେ 2016ରୁ 2023 ମଧ୍ୟରେ ସ୍ଥାନୀୟ ବଜାରରେ ଉପଲବ୍ଧ ହେଉଥିବା ଜିନିଷ ଗୁଡ଼ିକର ଦାମରେ 80%ରୁ ଅଧିକ ବୃଦ୍ଧି ହୋଇଛି। କିନ୍ତୁ ସରକାର 2023 ଜୁଲାଇ 1 ସୁଦ୍ଧା ମହଙ୍ଗା ଭତ୍ତା 46% ରହିଛି। ଇତିମଧ୍ୟରେ କେନ୍ଦ୍ର କର୍ମଚାରୀ ସଂଖ୍ୟା ହ୍ରାସ ପାଇଥିବା ବେଳେ 10 ଲକ୍ଷ ପଦ ଫାଙ୍କା ପଡ଼ିଛି। ସେହି ପଦଗୁଡ଼ିକ ପୂରଣ ହେଉନଥିବାରୁ ପୁରୁଣା କର୍ମଚାରୀଙ୍କ ଉପରେ ଅଧିକ କାମ ଚାପ ପଡ଼ୁଛି। 2015ରୁ 23 ଭିତରେ ସରକାରଙ୍କ ରାଜସ୍ୱ ସଂଗ୍ରହରେ ଦୁଇଗୁଣା ବୃଦ୍ଧି ଘଟିଛି। କେନ୍ଦ୍ର ସରକାରଙ୍କ ମୋଟ ରାଜସ୍ୱ ବ୍ୟୟର ମାତ୍ର 7.29% ରାଶି କର୍ମଚାରୀଙ୍କ ବେତନ ବାବଦରେ ଖର୍ଚ୍ଚ ହେଉଥିବା ବେଳେ ପେନ୍ସନଭୋଗୀଙ୍କ ପାଇଁ 4% ଅର୍ଥ ଖର୍ଚ୍ଚ ହେଉଛି ବୋଲି ସେ କହିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।